ରାଜ୍ୟରେ ୨୮ଜିଲ୍ଲାରୁ ୧୬୪୩କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୧୦୧୮, ଲୋକାଲ୍ କେସ୍ ଆସିଛି ୬୨୫। ରାଜ୍ୟରେ ମୋଟ୍ କରୋନା ପଜିଟିଭ୍ ସଂଖ୍ୟା ୪୪୧୯୩କୁ ବୃଦ୍ଧି ପାଇଛି। ଗଞ୍ଜାମ ଏବଂ ଖୋର୍ଦ୍ଧାରୁ ୨୭୪ ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ ୧୩୬, ସୁନ୍ଦରଗଡ଼ରୁ ୧୧୮, ସମ୍ବଲପୁରରୁ ୧୧୨ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। ତେବେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୧୦୧୮ ଆସିଛି। ଗଞ୍ଜାମ ଓ ଖୋର୍ଦ୍ଧାରୁ ୨୭୪ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ରାୟଗଡ଼ାରୁ ୧୩୬, ସୁନ୍ଦରଗଡ଼ରୁ ୧୧୮, ସମ୍ବଲପୁରରୁ ୧୧୨। ଆମେ ପ୍ରତ୍ୟେକ ଦିନର ଡାଟା ଯଦି ଦେଖିବା, ଗଞ୍ଜାମ ସର୍ବାଧିକ ରହିଥାଏ, କିନ୍ତୁ ଗତକାଲି ଖୋର୍ଦ୍ଧା ରହିଥିଲା ସର୍ବାଧିକ। ଆଜି ଗଞ୍ଜାମ ଏବଂ ଖୋର୍ଦ୍ଧାର ସଂଖ୍ୟା ସମାନ ରହିଛି।
ନିହାତି ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଜାଣିବା ପାଇଁ ଚାହିଁବୁ ବିସ୍ତୃତ ଭାବରେ କରୋନାର ଅପଡେଟ୍ କ'ଣ ରହୁଛି?
ନିଶ୍ଚୟ, ଯେଭଳି ଭାବରେ ଆଜି ଆମେ ତର୍ଜମା କରୁଛନ୍ତି କି କରୋନାର ପଜିଟିଭର ସଂଖ୍ୟା ବଢିଛି, ପଜିଟିଭ ସଂଖ୍ୟା ଯେତେବେଳେ ସଂଖ୍ୟା ବଢୁଛି ସେତେବେଳେ ନିହାତି ଏକ ମନରେ ଚିନ୍ତା ଆସୁଛି କି ଏତେ ସଂଖ୍ୟା କାହିଁ ବଢୁଛି। କିନ୍ତୁ ଯଦି ଆମେ ଗତକାଲିର କଥା ଦେଖିବା, ଆଜି ଏଇ ଦୁଇ ଦିନ ଭିତରେ ଯଦି ତୁଳନା କରିବା, ଗତକାଲି ପାଖାପାଖି ୧୬,୦୦୦ରୁ ଅଧିକ ସ୍ୱାବ ଟେଷ୍ଟ କରାଯାଇଥିଲା। ଯେତେବେଳେ ୧୬,୦୦୦ରୁ ଅଧିକ ସ୍ୱାବ ଟେଷ୍ଟ କରାଯାଉଛି, ସେ ଅନୁଯାୟୀ ପଜିଟିଭ ଆଉ ନେଗେଟିଭ କଥା ସାମ୍ନାକୁ ଆସୁଛି। ଯଦି ଆଜି କଥା ଦେଖିବା, ଗତ ୨୪ ଘଣ୍ଟା ମଧ୍ୟରେ ୧୭,୪୪୪ ସ୍ୱାବ ଟେଷ୍ଟ କରାଯାଇଛି। ତା ଅର୍ଥ କି ରାଜ୍ୟରେ ଯେତେବେଳେ ଆମେ ଅଧିକ ସ୍ୱାବ ଟେଷ୍ଟ କରୁଛନ୍ତି, ଆଣ୍ଟିଜେନ ଟେଷ୍ଟ କରୁଛନ୍ତି, ତ ତାର ପରିମାଣ ବଢୁଛି। ଆଉ ଯୋଉ ଯୋଉ ଲୋକମାନେ ଯୋଉମାନେ ଷ୍ଟ୍ରେସ୍ ହେଇପାରୁନାହାନ୍ତି ବା ଯୋଉମାନେ ଜାଣିପାରୁନାହାନ୍ତି ବା ଯୋଉମାନଙ୍କର ଜଣା ପଡୁନାହିଁ, ସେମାନେ କ୍ୱାରେଣ୍ଟାଇନ ହୋମରେ ଥାଆନ୍ତୁ ବା ଲୋକାଲ କଣ୍ଟାକ୍ଟ ବା ନିଜ ଅଞ୍ଚଳରେ ଥାଆନ୍ତୁ, ତ ସେମାନେ ଯେତେବେଳେ ସ୍ୱାବ ଟେଷ୍ଟ କରାଗଲା ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲା କି ପଜିଟିଭ ଏତିକି ଜଣ ଅଛନ୍ତି।
କିନ୍ତୁ ଅନୁଜ, ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବା, ଟେଷ୍ଟିଂ ରାଜ୍ୟରେ ଖୁବ୍ ଅଧିକ ବଢ଼ିଛି। ଏ ଆଧାରରେ ଲୋକମାନେ ମଧ୍ୟ ଅଧିକ ସଚେତନ ହୋଇଛନ୍ତି। ଯେଉଁମାନଙ୍କ କ୍ଷେତ୍ରରେ ଲକ୍ଷଣ ଦେଖାଯାଉଛି, ସେମାନେ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବରେ ଆସି ଟେଷ୍ଟିଂ କରାଉଛନ୍ତି। ତ କୋଉଠି ନା କୋଉଠି ସଂଖ୍ୟା ବଢ଼ିବା ପଛରେ ଟେଷ୍ଟିଂର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି।
ତ ନିଶ୍ଚୟ, ଯେତେବେଳେ ଆମେ ପ୍ରଥମେ ୩୦୦୦ ଟେଷ୍ଟ ହଉଥିଲା, ୪୦୦୦ ଟେଷ୍ଟ ହଉଥିଲା, ୫୦୦୦ ଟେଷ୍ଟ ହଉଥିଲା, ସେତେବେଳେ ୧୦୦, ୨୦୦, ୩୦୦ ଏଭଳି ସଂଖ୍ୟା ଆସୁଥିଲା, କାରଣ ଯେତେ ସ୍ୱାବ ଟେଷ୍ଟ ହବ ସେ ତୁଳନାରେ ଆସିବ। କିନ୍ତୁ ଯେତେବେଳେ ସଚେତନତା କରାଗଲା କି ଯଦି ଆପଣ ଲକ୍ଷଣ ଅଛି ବା ଆପଣ ଭାବୁଛନ୍ତି ଆପଣ କାହା ଟ୍ରେସରେ ଆସୁଛନ୍ତି ବା କାହା କଣ୍ଟାକ୍ଟରେ ଆସୁଛନ୍ତି, ତେବେ ଯାଇକି ଆପଣ ଟେଷ୍ଟ ମଧ୍ୟ କରେଇ ଦିଅନ୍ତୁ, ସ୍ୱାବ ଟେଷ୍ଟ କରିଦିଅନ୍ତୁ। ତ ଯେତେବେଳେ ଦିନେ ଧୀରେ ଦିନ ଯେତେବେଳେ ଏଇ ସଂଖ୍ୟା ବଢିଲା, ସ୍ୱାବ ଟେଷ୍ଟର ସଂଖ୍ୟା ବଢିଲା, ସେ ଅନୁଯାୟୀ ପଜିଟିଭ ସଂଖ୍ୟା ମଧ୍ୟ ବଢିଛି। କିନ୍ତୁ ତା ଭିତରେ ଆଉ ଏକ କଥା ମଧ୍ୟ ଦୁଃଖଦାୟକ ଘଟଣା କି ଯେତେବେଳେ ପ୍ରତିଦିନ ଲୋକଙ୍କ ମୃତ୍ୟୁ ହଉଛି, ଆଜି ମଧ୍ୟ ବା ଏଇ ୨୪ ଘଣ୍ଟା ମଧ୍ୟରେ ୧୨ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ସେଥିରେ ସୁନ୍ଦରଗଡ଼ରୁ ଜଣେ, ଖୋର୍ଦ୍ଧାରୁ ୨ ଜଣ, କେଉଁଝରରୁ ୨ ଜଣ, କନ୍ଧମାଳରୁ ୨ ଜଣ, ଗଞ୍ଜାମରୁ ୨ ଜଣ, ଗଜପତିରୁ ଜଣେ, ବରଗଡ଼ରୁ ଜଣେ ଆଉ ବାଲେଶ୍ୱରରୁ ଜଣେ। ତ ଏଇ ଯୋଉ ବ୍ୟକ୍ତିମାନେ ଅଛନ୍ତି, ଏମାନଙ୍କୁ ମଧ୍ୟ ଯେତେବେଳେ ଆମେ ପୂର୍ବ ୩ ମାସ ଭିତରେ ଯେତିକି ଆମେ ରେକର୍ଡ ମଧ୍ୟ ତର୍ଜମା କରିଛୁ କି ସମସ୍ତଙ୍କର କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। କାହାର ହାଇପରଟେନସନ ରହିଛି, କାହାର କିଡନୀ ସମସ୍ୟା ରହିଛି, ଟିବିର ସମସ୍ୟା ମଧ୍ୟ ରହିଛି, ଡାଇବେଟିସ୍ ସମସ୍ୟା ମଧ୍ୟ ରହିଛି। ତ ବିଭିନ୍ନ ରୋଗରେ ମଧ୍ୟ ସେମାନେ ପୂର୍ବରୁ ଆକ୍ରାନ୍ତ ଥିଲେ, ଆଉ ଯେତେବେଳେ କୋଭିଡ ତାପରେ ପରେ ହିଁ ତାଙ୍କର ମୃତ୍ୟୁ ହେଇଛି।
ଅନୁଜ, ଡେ ୱାନ୍ରୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବା, ରାଜ୍ୟ ସରକାରଙ୍କ ଆନ୍ତରିକତା ରହିଛି ବହୁତ ଅଧିକ, କିଭଳି ଭାବରେ ପ୍ରତିଟି ଜୀବନ ମୂଲ୍ୟବାନ ରହିଛି। ପ୍ଲାଜମା ଥେରାପି ଆରମ୍ଭ କରିବାଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ଦେଖିବା, କୋଉଠି ନା କୋଉଠି ଗାଇଡଲାଇନ ମାନିବା କ୍ଷେତ୍ରରେ ଜନସାଧାରଣଙ୍କ ଭୂମିକା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି। ରାଜ୍ୟରେ ଯେଉଁ ସହଯୋଗ ଧୈର୍ଯ୍ୟ ସେମାନେ ଦେଖାଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯାହା ଗାଇଡଲାଇନ ରହିଛି, ମିଳିତ ଭାବରେ ଇଏ ହେଉଛି ରେଜଲ୍ଟ ଯେ ରାଜ୍ୟରେ ଅନ୍ୟ ରାଜ୍ୟ ତୁଳନାରେ ବର୍ତ୍ତମାନ ଆମ ରାଜ୍ୟରେ ସ୍ଥିତି ଭଲ ରହିଛି ବା ନିୟନ୍ତ୍ରଣରେ ରହିଛି।
ନିଶ୍ଚୟ, ଯଦି ଆମେ ନିୟନ୍ତ୍ରଣ କଥା ଦେଖିବା, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନିୟନ୍ତ୍ରଣ ରହିଛି। ସେ ପଜିଟିଭ ହାର ବଢୁଛି, କିନ୍ତୁ ସେ ଅନୁଯାୟୀ ସ୍ୱାବ ଟେଷ୍ଟ ମଧ୍ୟ ବଢୁଛି, କିନ୍ତୁ ମୃତ୍ୟୁ ହାର ମଧ୍ୟ ସେଇଭଳି ନିୟନ୍ତ୍ରଣ ରହିଛି ଅନ୍ୟ ରାଜ୍ୟ ଅପେକ୍ଷା। ଆଉ ଯଦି ଆମେ ପ୍ରସ୍ତୁତି କଥା କହିବା, ଯେତେବେଳେ କୌଣସି ଭ୍ୟାକ୍ସିନ ଏପର୍ଯ୍ୟନ୍ତ ଆସିନି, କୌଣସି ମେଡିସିନ ଆସିନି, ତ ସେତେବେଳେ ଗୋଟିଏ ସଞ୍ଜୀବନୀ ଆସିଲା କି ଆମେ ପ୍ଲାଜମା ଥେରାପି ଦେଇପାରିବା। ଆପଣ ଜାଣିଥିବେ ବର୍ତ୍ତମାନ ୫ଟି ଜାଗାରେ ୫ଟି ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ସଂଗ୍ରହ କରାଯାଇ ପାରୁଛି ଆଉ ମଧ୍ୟ ଦାନ କରାଯାଇ ପାରୁଛି ବା ଡୋନେଟ୍ ମଧ୍ୟ କରାଯାଇ ପାରୁଛି। ତ ବିଶେଷ କରି ଯଦି ଦେଖିବା, ଯୋଉମାନେ ଡୋନେଟ୍ କରୁଛନ୍ତି, ଯୋଉମାନେ ପଜିଟିଭ ହେଇଥିଲେ ସେମାନେ ଆସିକି ଡୋନେଟ୍ କରୁଛନ୍ତି, ଆଉ ତା ସହିତ ଯୋଉମାନେ ବେଶୀ ଗୁରୁତର ଅଛନ୍ତି କୋଭିଡରେ, ତ ସେମାନଙ୍କୁ ଏଇ ପ୍ଲାଜମା ଦିଆଯାଉଛି। ତ ଯେତେବେଳେ ଏଇ ପ୍ଲାଜମା ଥେରାପି ପ୍ରୟୋଗ କରାଯାଉଛି, ଯାହାଦ୍ୱାରା ଅନେକ ଶତାଧିକ ବ୍ୟକ୍ତି ମଧ୍ୟ ସୁସ୍ଥ ହଉଛନ୍ତି, ତ ଏ ସୁସ୍ଥ ହାର ମଧ୍ୟ ବଢୁଛି। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି, ନିବେଦନ ମଧ୍ୟ କରିଛନ୍ତି କି ଯୋଉମାନେ କୋଭିଡ ପଜିଟିଭ ହେଇକି ସୁସ୍ଥ ହେଇକି ଫେରିଛନ୍ତି, ସେମାନେ ପ୍ଲାଜମା ଡୋନେଟ୍ କରନ୍ତୁ। ଅନ୍ତତଃ ଜଣଙ୍କର ଦ୍ୱାରା ଆଉ ୨ ଜଣଙ୍କର ଜୀବନ ମଧ୍ୟ ବଞ୍ଚିପାରିବ।
ନିହାତି ଅନୁଜ, ଆଉ ଗୋଟେ ଦିଗକୁ ଯଦି ଦେଖିବା, ଏଭଳି ସ୍ଥିତିରେ ଅନେକ ଲୋକ ପ୍ୟାନିକ୍ ହେଇଯାଉଛନ୍ତି ଏବଂ ଅନେକ ଡାକ୍ତର ଏବଂ ବିଶେଷଜ୍ଞ ସବୁବେଳେ କହି ଆସୁଛନ୍ତି ଗୋଟେ ମାନସିକ ସ୍ଥିରତା ଆବଶ୍ୟକତା ରହିଛି ପ୍ରତ୍ୟେକ ମଣିଷଙ୍କ କ୍ଷେତ୍ରରେ। ଏହାକୁ ନେଇ କ'ଣ କହିବେ?
ନିଶ୍ଚୟ, ଯେତେବେଳେ ଆମେ ପଜିଟିଭ କଥା କହୁଛୁ ବା ଏଇ କରୋନା ପଜିଟିଭ କଥା କହୁଛୁ, ସେଠି ଦିଟା କଥା ଅଛି। ଗୋଟେ ହଉଛି ଇମ୍ୟୁନି ପାୱାର ଆଉ will power. ଯଦି ମଣିଷ ଭିତରେ ଇମ୍ୟୁନି ପାୱାର ବହୁତ ଷ୍ଟ୍ରଙ୍ଗ ଅଛି ବା ରୋଗ ପ୍ରତିରୋଧକ ଶକ୍ତି ତାଙ୍କ ମଧ୍ୟରେ ବହୁତ ଭଲ ଅଛି, ତ କୌଣସି ରୋଗ ଏତେ ଜଲ୍ଦି ତାଙ୍କୁ ଖରାପ କରିବ ନାହିଁ ବା ସମସ୍ୟା ପକେଇବନି। ତ ସେଇ ଜାଗାରେ ଇମ୍ୟୁନି ପାୱାର ଆବଶ୍ୟକତା ରହିଛି। ଆଉ ଏକ ପାୱାର ହଉଛି will power. ଯଦି ଆପଣଙ୍କ ଭିତରେ ସେତିକି ଶକ୍ତି ଅଛି ବା ସହନ ଶକ୍ତି ଅଛି ବା ଆପଣ ଚିନ୍ତା କରୁଛନ୍ତି ନାହିଁ, କିଛି ହବାର ନାହିଁ, ଏଥିରେ ସାମାନ୍ୟ ଲକ୍ଷଣ ଅଛି, ମୁଁ ଔଷଧ ଖାଇକି ମଧ୍ୟ ଭଲ ହେଇପାରିବି, ଡାକ୍ତରୀ ପରାମର୍ଶ ନେଇକି ମଧ୍ୟ ଭଲ ହେଇପାରିବି, ସେ ଲୋକ ମଧ୍ୟ ସୁସ୍ଥ ରହୁଛନ୍ତି। ସେଥିପାଇଁ ଯେତେବେଳେ ରାଜ୍ୟ ସରକାର 104 ବ୍ୟବସ୍ଥା କରିଛନ୍ତି କି ଆପଣ ହେଲ୍ପଲାଇନ କୁ କଲ୍ କରିପାରିବେ ଯଦି ସମସ୍ୟା ଅଛି, ସେଠି ଡାକ୍ତର ମଧ୍ୟ ପରାମର୍ଶ ଦେଇପାରିବେ।
ନିଶ୍ଚୟ ଅନୁଜ, ଯୋଉ କଥା ଆପଣ କହୁଥିଲେ, ଦୁଇଟି ଶକ୍ତିର ଆବଶ୍ୟକତା ରହିଛି, ଗୋଟିଏ ଇଚ୍ଛା ଶକ୍ତି ମାନେ will power, ଆଉ ଗୋଟେ ଇମ୍ୟୁନିଟି ଶକ୍ତି ବା ରୋଗ ପ୍ରତିରୋଧକ ଶକ୍ତି, ଯୋଉଥିପାଇଁ କରୋନା ପ୍ରତିହତ କରାଯାଇ ପାରୁଛି। ତା ଭିତରେ ରହିଛି ସଚେତନତାର ଗୁରୁତ୍ୱପୂର୍ଣ୍ଣ ଭୂମିକା। ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ଅପଡେଟ୍ ପାଇଁ।